ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ବର୍ତ୍ତମାନ ସମୟରେ ଯେଉଁମାନେ ବି +2 କିମ୍ବା +3 ଆଡ଼ମିସନ୍ ପାଇଁ ଆବେଦନ କରିଛନ୍ତି ଆଉ ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ମଧ୍ୟ ଆସିଯାଇଛି, ତେବେ ଏବେକା ସମୟରେ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଫି ପେମେଣ୍ଟ କରିବାକୁ ପଡ଼ିବ ବା ଆଡ଼ମିସନ୍ ଫି ପେମେଣ୍ଟ ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ତାପରେ ହିଁ ଇଣ୍ଟିମେସନ୍ ଲେଟର୍ ଆପଣ ପାଇପାରିବେ। ତେବେ ଇଣ୍ଟିମେସନ୍ ଲେଟର୍ ପାଇବାର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆପଣମାନଙ୍କର ଏଇ ଫି ପେମେଣ୍ଟ। ଫି ପେମେଣ୍ଟ ବେଳେ ଯଦି ଆପଣଙ୍କର କିଛି ବି ଏରର୍ ଆସିଯାଉଛି କିମ୍ବା କିଛି ବି ପ୍ରୋବ୍ଲେମ୍ ହେଇଯାଉଛି, ତ ଆପଣଙ୍କର ପେମେଣ୍ଟ ହୋଲ୍ଡରେ ଚାଲିଯାଏ। ତ ନିହାତି ଭାବରେ ଏହା ଆପଣଙ୍କ ପାଇଁ ପ୍ରୋବ୍ଲେମ୍। ତେବେ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ଏଇ ଯେଉଁ ଅନଲାଇନ୍ରେ ଫି ପେମେଣ୍ଟର ପ୍ରୋବ୍ଲେମ୍ ଆପଣମାନଙ୍କୁ ଆସୁଛି, ତେବେ ଏହାର ସମାଧାନ କ'ଣ ଅଛି ଆଉ କେଉଁ ଉପାୟରେ ଆମେ ଯଦି ପେମେଣ୍ଟ କରୁଛେ ତ ଆମକୁ ଏଇ ପ୍ରୋବ୍ଲେମ୍ ଆସିବ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେମାନେ କଥା ହେବା। ତ ଆପଣମାନେ ଯେମିତି ଜାଣିଥିବେ ଯେ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଦୁଇଟି ଅପସନ୍ ଆସିଥାଏ। ଗୋଟେ ହେଉଛି ଆପଣମାନଙ୍କର SBI e pay ଆଉ ଗୋଟେ ହେଉଛି ଆପଣମାନଙ୍କର ୟୁକୋ ବ୍ୟାଙ୍କ। ତେବେ ଦୁଇଟି ଆପଣ ଅନଲାଇନ୍ରେ ବି ପେମେଣ୍ଟ କରିପାରିବେ, କିନ୍ତୁ ଆପଣ SBI ଇ ପେରେ ଯଦି ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବେନିଫିଟ୍ ମିଳିବ, ଆପଣ ଅଫଲାଇନ୍ରେ ବି ପେମେଣ୍ଟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଅଫଲାଇନ୍ରେ କେମିତି କ'ଣ କରିବେ ସେ ବିଷୟରେ ଇନଫର୍ମେସନ୍ ଦେଇଦେଉଛି। ତାପରେ ଅଫଲାଇନ୍ରେ ଯଦି ପେମେଣ୍ଟ କରୁଛନ୍ତି, ତାହେଲେ ତାପରର ପ୍ରୋସେସ୍ କ'ଣ ରହିଛି, କେମିତି ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ମିଳିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଜାଣିନେବା। ତ ଏଥିପାଇଁ ମୁଁ ସିମ୍ପଲି ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟଙ୍କର ମୁଁ ଲଗ୍ଇନ୍ କରିନେଉଛି, ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ ଜଣାଇଦେବି। ଦେଖନ୍ତୁ, ଯେତେବେଳେ ବି ଆପଣ ଲଗ୍ଇନ୍ କରୁଛନ୍ତି, ଆପଣଙ୍କୁ କିଛି ଏମିତି ଇନଫର୍ମେସନ୍ ଆସିବ। ଯଦି ଆପଣମାନଙ୍କର ସିଲେକ୍ସନ୍ ହୋଇଯାଇଥିବ, ତ ଏଥିରେ ଆପଣଙ୍କୁ ସିମ୍ପଲି ଇଣ୍ଟିମେସନ୍ ଲେଟର୍ର ସେକ୍ସନକୁ ଆସିଯିବାର ଅଛି। ଆଉ ଏଥିରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ଫି ପେମେଣ୍ଟ କରିବାର ଅଛି, ତାହାର ଅପସନ୍ ଏଥିରେ ଆସିଯାଉଛି। ତ ଏଥିରେ ସିମ୍ପଲି ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିଦେବେ। ତାପରେ ଏଥିରେ ଆପଣମାନଙ୍କର ଅପସନ୍ ଆସିଯିବ ପେମେଣ୍ଟ ଗେଟୱେ ଆମର, ଯାହା ହେଉଛି SBI e pay ଆଉ ୟୁକୋ ସ୍ମାର୍ଟ ପେ। ତେବେ SBI ଇ ପେରେ ଆମେ ଅନଲାଇନ୍ରେ ଆଉ ଅଫଲାଇନ୍ରେ ଉଭୟରେ ପେମେଣ୍ଟ କରିବାର ଅପସନ୍ ରହିଛି। ବଟ୍ ଯଦି ଆପଣ ୟୁକୋ ସ୍ମାର୍ଟ ପେରେ ପେମେଣ୍ଟ କରୁଛନ୍ତି, ତ ସେଥିରେ ଆପଣଙ୍କୁ ଅନଲାଇନ୍ରେ କେବଳ ଅପସନ୍ ଆସିଥାଏ। ତ ଆମର ଜାଣିବାର ଅଛି ଅଫଲାଇନ୍ ପେମେଣ୍ଟ କ'ଣ କରିବ, କେମିତି କରିବା। ତ ଅଫଲାଇନ୍ ପେମେଣ୍ଟ ପାଇଁ SBI ଇ ପେରେ କ୍ଲିକ୍ କରିବେ ଆଉ ସିମ୍ପଲି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଆସିଯିବ। ତ ଏଥିରେ ଯାହା ବି ଇନଷ୍ଟ୍ରକ୍ସନ୍ ଅଛି, ଆପଣ ପଢ଼ିପାରିବେ। ତ ସିମ୍ପଲି ଏଥିରେ ଆପଣଙ୍କୁ I accept term and କଣ୍ଡିସନରେ ଟିକ୍ କରିକି ସିମ୍ପଲି ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିବାର ଅଛି। ବଟ୍ ଆମେମାନଙ୍କୁ କରିବାର ଅଛି ଅଫଲାଇନ୍। ତ ମୁଁ ବସିକିଲେ ବତେଇ ଦେଉଛି ଆପଣଙ୍କୁ କ'ଣ କରିବାର ପ୍ରୋସେସ୍ ଅଛି। ତ ଦେଖନ୍ତୁ, ଏବେକା ସମୟରେ ଆପଣ SBI ଇ ପେର ଅପସନ୍ ଆସିଯିବ। ତେବେ ଏଥିରେ ଆପଣ ଦେଖିପାରୁଥିବେ, ଅପସନ୍ ଅଛି, ଗୋଟେ ହେଉଛି କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼, ତା ସହିତ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଆଉ ଥାର୍ଡ଼ରେ ଅଛି ବ୍ରାଞ୍ଚ ପେମେଣ୍ଟ। ତ ବ୍ରାଞ୍ଚ ପେମେଣ୍ଟ ଯଦି ଆପଣ କରୁଛନ୍ତି, ତ ଆପଣମାନଙ୍କର କିଛି ଚାର୍ଜେସ୍ ଲାଗୁଛି ନିହାତି ଭାବରେ। ଆପଣ ଦେଖିପାରୁଥିବେ, ଏଥିରେ ପ୍ରୋସେସିଂ ଫି ₹50 ଅଛି ଆଉ ଆପଣଙ୍କର ₹9 15 ପଇସା ଆପଣ GST ପାଇଁ ପେମେଣ୍ଟ କରୁଛନ୍ତି। ତ ଯଦି ଆପଣ ରିସ୍କ ନେବାକୁ ଚାହୁଁନାହାନ୍ତି ଆପଣଙ୍କର ପେମେଣ୍ଟ ରିଲେଟେଡ଼୍, ତ ନିହାତି ଭାବରେ ଆପଣଙ୍କୁ ଏକ୍ସଟ୍ରା ଫି ପେମେଣ୍ଟ କରିବାକୁ ପଡ଼ିବ। ତ ଆମେମାନେ ଯେହେତୁ ଡିସାଇଡ଼େଡ଼ କରିଦେଇଛୁ ଯେ ଆମେ ଅଫଲାଇନ୍ ପେମେଣ୍ଟ କରିବା, ତ ସିମ୍ପଲି ମୁଁ ଏବେ ପେ ନାଉରେ କ୍ଲିକ୍ କରିବି। ତ ବ୍ରାଞ୍ଚ ପେମେଣ୍ଟ କରିବା ପୂର୍ବରୁ ଏଥିରେ ଆପଣଙ୍କ ନାଁ ଦେବେ, ତା ସହିତ ଏଥିରେ ମୋବାଇଲ ନମ୍ବର ଆଉ ଆପଣଙ୍କର ଇମେଲ୍ ଆଡ୍ରେସ୍। ତ ଦେଖନ୍ତୁ, ମୁଁ ଏଥିରେ ନାଁ, ମୋବାଇଲ ନମ୍ବର ଆଉ ଗୋଟେ ଇମେଲ୍ ଆଡ୍ରେସ୍ ଦେଇଦେଇଛି। ତାପରେ ସିମ୍ପଲି ଆପଣଙ୍କୁ ପେ ନାଉରେ କ୍ଲିକ୍ କରିବାର ଅଛି। ତ ପେ ନାଉରେ କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କର ଗୋଟେ ଚାଲାନ ଜେନେରେଟ୍ ହୋଇଯିବ। ଦେଖନ୍ତୁ, ଏବେକା ସମୟରେ ଆମର SBI branch payment ପାଇଁ ଚାଲାନ ଜେନେରେଟ୍ ହୋଇଯାଇଛି। ତ ଚାଲାନକୁ ଆପଣ PDFରେ ଡାଉନଲୋଡ଼ କରିବାର ଅଛି, ନହେଲେ ବି ସିମ୍ପଲି ଆପଣ ଡାଇରେକ୍ଟ ଏଥିରୁ ଆପଣଙ୍କୁ ପ୍ରିଣ୍ଟ କାଢ଼ିବାର ଅଛି। ତାପରେ ଏଇ ଯେଉଁ ଚାଲାନକୁ ଆପଣଙ୍କୁ ନେଇକି ଆପଣଙ୍କର ବ୍ରାଞ୍ଚକୁ ଭିଜିଟ୍ କରିବାର ଅଛି ଆଉ ସେଠାରେ ଆପଣଙ୍କର ଫି ପେମେଣ୍ଟ କରିବାର ଅଛି। ବ୍ରାଞ୍ଚରେ ପେମେଣ୍ଟ କରିବା 8ରୁ 10 ଘଣ୍ଟା ପରେ ଆପଣମାନଙ୍କର ଏଥିରେ ଷ୍ଟାଟସ୍ରେ ଆସିଯିବ ଯେ ଆପଣମାନଙ୍କର ପେମେଣ୍ଟ ସକ୍ସେସ୍ ହୋଇଯାଇଛି ଆଉ ଆପଣମାନେ ଏବେକା ସମୟରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ। ତ ଏହା ରହୁଛି ଆପଣଙ୍କର ଅଫଲାଇନ୍ ପେମେଣ୍ଟର ପ୍ରୋସେସ୍। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବରେ ଇନଫର୍ମେସନ୍କୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।